ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ କାଳିଆ ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିନାହିଁ କିମ୍ବା ଦ୍ୱିତୀୟ କିସ୍ତି ଟଙ୍କା ମିଳିନାହିଁ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏବଂ କେମିତି କାଳିଆ ଯୋଜନାର ଟଙ୍କା ମିଳିବ, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଫଳରେ କି ଆମେ ଉତ୍ସାହିତ ହେବୁ ଏବଂ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଥିବୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଆପଣମାନେ ତ ଜାଣିଥିବେ ଯାହାକି ପ୍ରଥମେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିଥାଏ। ତ ପ୍ରଥମେ ଆପଣ ନିଜର ମୋବାଇଲରେ ଓପନ୍ କରିନେବାକୁ ପଡ଼ିବ kalia.co.in ୱେବସାଇଟ୍ଟିକୁ। ତ ଫ୍ରେଣ୍ଡସ୍, ଏହି ୱେବସାଇଟ୍ଟିକୁ ପ୍ରଥମେ ଆପଣମାନେ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠାରେ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ନୂଆ ଅପଡ଼େଟ୍ କରିଦିଆଯାଇଛି, ଯାହାକି ଗୋଟେ ନୂଆ ଅପସନ୍ ଆସିଯାଇଛି, ଯାହାକି ଏଠାରୁ ଆପଣ କମ୍ପ୍ଲେନ୍ କରିପାରିବେ। ପୁଣି ଥରେ ଆପଣଙ୍କ ବ୍ୟାଙ୍କ ଡିଟେଲ୍ ଦେଇକି ପୁଣି ଥରେ ଆପଣ ସେଠାରେ ସବମିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମ ଦିଆଯାଇଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଯାହାକି ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମ। ତ ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଠାରେ ଆପଣଙ୍କ ଆଗରେ ଯେଉଁ ବ୍ଲିଙ୍କିଂ ହୋଇଛି, ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତାହାରି ଉପରେ ଯାହାକି ଟଚ୍ କରିଦେଲା ପରେ ଏଠାରେ ଓପନ୍ ହୋଇଯିବ ଗୋଟିଏ ନେକ୍ସଟ ପେଜ୍। ତ ନେକ୍ସଟ ପେଜ୍ଟି ଓପନ୍ ହେଲା ପରେ ଏଠାରେ ତଳକୁ ଟିକେ ଆପଣମାନେ ସ୍କ୍ରୋଲ୍ କରିବାକୁ ପଡ଼ିବ। ତ ତଳକୁ ଟିକେ ସ୍କ୍ରୋଲ୍ କରିଦେବେ। ସ୍କ୍ରୋଲ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଦେଖାଯିବ ପ୍ରୋସିଡ୍। ତ ଏହି ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ତ ପ୍ରୋସିଡ୍ ଉପରେ ଟଚ୍ କରିଦେଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଗୋଟେ ନେକ୍ସଟ ପେଜ୍ ଓପନ୍ ହୋଇଯିବ। ତ ଏଠାରେ ଦେଖନ୍ତୁ, "Do you want to file a grievance?" ତ ୟେସ୍ କରିଦେବେ। ତ ୟେସ୍ ଉପରେ ପୁଣି ଥରେ ଟଚ୍ କରିଦେବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମ ଏଠାରେ ଆପଣଙ୍କୁ ଦେଖାଯିବ। ତ ଏଠାରେ ଆପଣ ନିଜର ଆଧାର ନମ୍ବରଟି ଭରି ନେବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଆଧାର ନମ୍ବରଟି ଭରିକି ଦେଖାଇ ଦେଉଛି। ତ ଆପଣମାନେ ଏହିଭଳି ଆଧାର ନମ୍ବରଟିକୁ ଭରି ନେବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏହିଭଳି ଭାବରେ ଆପଣଙ୍କୁ ନିଜର ଆଧାର ନମ୍ବରଟି ଫିଲ୍ଅପ୍ କରିବାକୁ ପଡ଼ିବ। ତ ନିଜର ଆଧାର ନମ୍ବରଟି ଦେଇଦେବେ, ତାପରେ ଶୋ ଉପରେ କ୍ଲିକ୍ କରିଦେବେ। ତ ଶୋ ଉପରେ ଟଚ୍ କଲା ପରେ ପୁଣି ଥରେ ଏଠାରେ ଆପଣଙ୍କୁ ଏହିଭଳି ଦେଖାଯିବ। ତ ଦେଖନ୍ତୁ, ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମ। ତ ତଳେ ଆପଣଙ୍କୁ ଯାହାକି ଫାର୍ମର ଡିଟେଲ୍ସ ଦିଆଯିବ, ଆପଣଙ୍କୁ ସବୁକିଛି ଏଠାରେ ଡିଟେଲ୍ସ ଦିଆଯିବ, ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, village name, father name, block name, branch name, IFSC code, bank account number ଦିଆଯିବ। ତା ତଳେ ଆପଣଙ୍କୁ ଯାହାକି ପେମେଣ୍ଟ ଡିଟେଲ୍ସ ଦିଆଯିବ, ଆପଣ କାଳିଆ ଯୋଜନାର ଟଙ୍କା ପାଇଛନ୍ତି ନା ନାହିଁ। ତ ଏଠାରୁ ଯଦି ଆପଣ ପାଇଥିବେ, ତାହେଲେ ଆପଣଙ୍କୁ ଯାହାକି ଫାଷ୍ଟ ଇନଷ୍ଟଲମେଣ୍ଟ ରିସିପ୍ଟ ଉପରେ ୟେସ୍ ଲେଖା ହୋଇଥିବ। ଯଦି ଆପଣ ପାଇନାହାନ୍ତି, ଦେନ୍ ନୋ ଲେଖା ହୋଇଥିବ। ତ ଦେଖନ୍ତୁ, ଯଦି ଆପଣ ସେକେଣ୍ଡ ଇନଷ୍ଟଲମେଣ୍ଟ ଯଦି ପାଇଛନ୍ତି, ତାହେଲେ ୟେସ୍ ଲେଖା ହୋଇଥିବ, ନହେଲେ ନୋ ଲେଖା ହୋଇଥିବ। ତ ଦେଖନ୍ତୁ, ଏଠାରେ ଯାହାକି ମୋତେ ଯାହାକି କାଳିଆ ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ ମଧ୍ୟ ମିଳିନାହିଁ କିମ୍ବା ସେକେଣ୍ଡ ଇନଷ୍ଟଲମେଣ୍ଟ ମଧ୍ୟ ମିଳିନାହିଁ। ଯାହାକି ମୋର ଭାଇ ଆପ୍ଲାଏ କରିଥିଲେ, ସେ ଜଣେ କୃଷକ ଅଟନ୍ତି, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପଇସା ମିଳିନାହିଁ। ତ ଏଠାରେ କ'ଣ କରିବାକୁ ପଡ଼ିବ? ତ ଯେଉଁମାନେ ଟୋଟାଲି ପଇସା ମିଳିନାହିଁ, ଯେଉଁମାନଙ୍କୁ ପ୍ରଥମ ଥର କିସ୍ତି ମଧ୍ୟ ମିଳିନାହିଁ କିମ୍ବା ସେକେଣ୍ଡ କିସ୍ତି ମଧ୍ୟ ମିଳିନାହିଁ, ସେମାନଙ୍କୁ ଏଠାରେ ଯାହାକି "Do you want to file a grievance" ଦେଖାଯାଉଛି, ତ ତାହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ତାହାରି ଉପରେ ଟଚ୍ କରିଦେବେ। ଟଚ୍ କଲା ପରେ ଦେଖନ୍ତୁ, ଏଠାରେ ପୁଣି ଥରେ ଯାହାକି ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ପୁଣି ଥରେ ଆପଣଙ୍କର ଆଧାର ନମ୍ବରଟି ଆସିଯିବ। ଆଧାର ନମ୍ବରଟି ଆସିସାରିଲା ପରେ ଏଠାରେ ଗ୍ରିଭିଆନ୍ସ କାଟାଗୋରୀ ଦେଖାଯିବ। ତ ଏଠାରେ ଦେଖନ୍ତୁ, ଗ୍ରିଭିଆନ୍ସ କାଟାଗୋରୀ ଉପରେ ଆପଣଙ୍କୁ ସିଲେକ୍ଟ ଦିଆଯାଇଛି। ତ ସିଲେକ୍ଟ ଉପରେ କ୍ଲିକ୍ କରିଦେବେ। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ "Applicant had applied and had received installment one but not installment two" ଦେଖାଯାଉଛି, ଯାହାକି ଯଦି ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ଯଦି ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି ଏବଂ ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ଏହାରି ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, "Applicant had applied and has received both installment one and two installment." ଯେଉଁମାନେ ପ୍ରଥମ କିସ୍ତି ଏବଂ ସେକେଣ୍ଡ କିସ୍ତି ପାଇଛନ୍ତି, ସେମାନେ ଏହାରି ଉପରେ କ୍ଲିକ୍ କରିବେ, ଯାହାଫଳରେ କି ସେ ଜାଣିପାରିବେ ଯେ ଏମାନଙ୍କୁ ମିଳିଯାଇଛି, ସରକାର ଜାଣିପାରିବ। ତାପରେ ଦେଖନ୍ତୁ, ଥାର୍ଡ଼ରେ "Applicant hadn't applied but had received assistance." ତ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନଙ୍କୁ ଟଙ୍କା ମିଳିଛି, ଦେନ୍ ଥାର୍ଡ଼ ଉପରେ କ୍ଲିକ୍ କରିବେ। ଆଉ ଦେଖନ୍ତୁ, ତାପରେ applicant had applied but hasn't received assistance. ତ ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣ ଏକ ଟଙ୍କା ମଧ୍ୟ ପାଇନାହାନ୍ତି, ପ୍ରଥମ କିସ୍ତି କିମ୍ବା ସେକେଣ୍ଡ କିସ୍ତି ପାଇନାହାନ୍ତି, ତାହେଲେ ହେଲେ ଏହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଗୋଟେ ନେକ୍ସଟ ପେଜ୍ ଓପନ୍ ହୋଇଯିବ। ନେକ୍ସଟ ପେଜ୍ଟି ଓପନ୍ ହେଲା ପରେ ପୁଣି ଥରେ ଏଠାରେ ଆପଣଙ୍କୁ ଯାହାକି ଦେଖନ୍ତୁ, "Do you think you are eligible?" ତ ଯଦି ଆପଣ ଯାହାକି ଇଲିଜିବଲ୍ ଭାବୁଛନ୍ତି କି, ତାହେଲେ ୟେସ୍ କରିବେ। ଯଦି ଆପଣ ଇଲିଜିବଲ୍ ନୁହନ୍ତି, ତାହେଲେ ନୋ କରିବେ। ତ ମୋ ଅନୁସାରେ ତ ସମସ୍ତେ ୟେସ୍ କରିବା ଉଚିତ। ତ ୟେସ୍ ଉପରେ କ୍ଲିକ୍ କରିଦେବେ। ତ ୟେସ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ ପୁଣି ଥରେ ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତ ଏଠାରେ ଗ୍ରିଭିଆନ୍ସ କ୍ୟାଟାଗୋରୀ ଆସିଯିବ। ତ ଦେଖନ୍ତୁ, "Grievance category, applicant had applied but hasn't received assistance" ଏଠାରେ ଦେଖାଯାଉଛି। ଯାହା ସବୁ ମୁଁ ଠିକ୍ ଠିକ୍ ଭାବରେ ଭରିଥିଲି, ସବୁ ଫିଲ୍ଅପ୍ କରିଥିଲି, ଏଠାରେ ଆସିଗଲା। ତ ଏଠାରୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣି।
ଜାଣିପାରୁଥିବେ କେମିତି ମୁଁ ଭରିଛି, ସେସବୁ ଆସିଯାଇଛି। ତାପରେ ପର୍ସନାଲ୍ ଡିଟେଲ୍ସ ଆସିଯାଇଛି। ଏଠାରୁ ଏଡ଼ିଟ୍ କରିବାକୁ ଚାହୁଁଥିଲେ ଏଡ଼ିଟ୍ କରିପାରିବେ। ମୋବାଇଲ୍ ନମ୍ବରଟି ଦେବାକୁ ଚାହୁଁଥିଲେ ମୋବାଇଲ୍ ନମ୍ବରଟି ଦେଇପାରିବେ। ତାପରେ ମେରିଟାଲ୍ ଷ୍ଟାଟସ୍ ଦେବାକୁ ଚାହୁଁଥିଲେ ଏଠାରୁ ଦେଇପାରିବେ। ସବୁକିଛି ଆପଣଙ୍କୁ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ ମେଲ୍ ଅଛି ତ ମେଲ୍ ଅଛି, ଯାହାକି ମେରିଟାଲ୍ ୟେସ୍ ନା ନୋ। ଯଦି ଆପଣ ବିବାହ କରିଛନ୍ତି ତାହେଲେ ମେରିଟ୍ କରିବେ, ଯଦି ଅନମେରିଟ୍, ବିବାହ କରିନାହାନ୍ତି, ଅନମେରିଟ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଫାଦର୍ସ ନେମ୍ ଆସିଯାଇଛି ଅଟୋମେଟିକ୍, ଯାହାକି ଫିଲ୍ଅପ୍ ହୋଇଯାଇଛି ଫାଦର୍ସ ନେମ୍। ତାପରେ ଡିଷ୍ଟ୍ରିକ୍ଟ ମଧ୍ୟ ଅଟୋମେଟିକ୍ ଆସିଯାଇଛି। ଏଠାରୁ ମଦର୍ସ ନେମ୍ ଦେବାକୁ ଚାହୁଁଥିଲେ ମାର ନାଁ ଏଠାରୁ ଫିଲ୍ଅପ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ଜିପି ଆସିଯାଇଛି, ଭିଲେଜ୍ ନେମ୍ ଆସିଯାଇଛି, କମ୍ୟୁନିଟି ଆସିଯାଇଛି। ତ ଏଠାରେ ଦେଖନ୍ତୁ, ଭିଲେଜ୍ ନେମ୍ ଆସିଯାଇଛି, ଭିଲେଜ୍ ନେମ୍ ଆସିନି ଫ୍ରେଣ୍ଡସ୍। ଏଠାରେ ଆପଣଙ୍କୁ ଯାହାକି ଭିଲେଜଟି ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠାରେ କମ୍ୟୁନିଟି ଆସିଯାଇଛି। କମ୍ୟୁନିଟି ଉପରେ ଆପଣଙ୍କୁ କ୍ଲିକ୍ କରି ଯାହା ଆପଣ ST ହୋଇଥିଲେ ST କରିବେ, SC ହୋଇଥିଲେ ST କରିଦେବେ। ତ ଦେଖନ୍ତୁ, ଏହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ବ୍ୟାଙ୍କ ଡିଟେଲ୍ସ ଦିଆଯାଇଛି। ତ ଏଠାରେ ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ସମ୍ପୂର୍ଣ୍ଣ ଭାବରେ ଭରିବାକୁ ପଡ଼ିବ। ତ ଆପଣଙ୍କର ଯେଉଁ ବ୍ୟାଙ୍କ ଅଛି ଦେବାକୁ ଚାହୁଁଛନ୍ତି, ସେଇ ବ୍ୟାଙ୍କଟି ଏଠାରୁ ଦେଇଦେବେ। ତ ଦେଖନ୍ତୁ, ଏଠାରୁ ସିଲେକ୍ଟ ଆସୁନି, ବର୍ତ୍ତମାନ କିଛିଟା ପ୍ରୋବ୍ଲେମ୍ ଚାଲିଛି ୱେବସାଇଟ୍ରେ। ତାପରେ ନେମ୍ ଅଫ୍ ବ୍ରାଞ୍ଚେସ୍ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣଙ୍କ IFSC code, ତାପରେ ଏସବୁ ଯାହାକି ଫିଲ୍ଅପ୍ ହୋଇକି ଅଛି ଆଗରୁ। ତ ଦେଖନ୍ତୁ, ଏସବୁ ସେଥିପାଇଁ ହିଁ ଏଡ଼ିଟ୍ ହେଉନଥିବ। ତାପରେ ଦେଖନ୍ତୁ, ଫାର୍ମର୍ସ ଡିଟେଲ୍ସ ଦିଆଯିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଫ୍ୟାମିଲି ଡିଟେଲ୍ସ ଦିଆଯିବ। ତାପରେ ଆଡ଼୍ ଉପରେ କ୍ଲିକ୍ କରିକି ଏଠାରେ କିଛିଟା ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଯେମିତିକି ଆପଣଙ୍କର ଅପଲୋଡ଼ କରିବାକୁ ପଡ଼ିବ ଫଟୋ କପି, ଆପଣଙ୍କର ଆଧାର କାର୍ଡ଼ର ଗୋଟେ ଫଟୋ କପି ଅପଲୋଡ଼ କରିବେ। ତାପରେ ଦେଖନ୍ତୁ, ଏଠାରେ ପାସବୁକ୍ର ଗୋଟେ ଫଟୋ କପି ଅପଲୋଡ଼ କରିବେ। ତାପରେ ଦେଖନ୍ତୁ, upload photography, photocopy of ration card, ଆପଣଙ୍କ ରାସନ କାର୍ଡ଼ର ଗୋଟେ ଫଟୋ କପି ଅପଲୋଡ଼ କରିବେ। ତାପରେ upload photocopy of land record, ଆପଣଙ୍କର ଯାହାକି ଖଜାଣାର, ଯାହାକି ଜମି ପଟ୍ଟାର, ଯାହାକି ଆପଣଙ୍କୁ ଗୋଟେ ଯାହାକି ଏଠାରେ ଖଜଣା ଯାହାକି ଦିଅନ୍ତି, ତାହାର ଗୋଟେ ଲ୍ୟାଣ୍ଡ ରେକର୍ଡ଼ର ଗୋଟେ ଆପଣଙ୍କୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତ ମୁଁ ଆଗରୁ ନେକ୍ସଟ ଭିଡ଼ିଓରେ କହିଦେଇଛି ଯାହାକି ଖଜଣା କେମିତି ଡାଉନଲୋଡ଼ କରାଯାଏ, ଯାହାକି ଏଠାରେ ଲ୍ୟାଣ୍ଡ ରେକର୍ଡ଼ କେମିତି ଡାଉନଲୋଡ଼ କରାଯାଏ, ତାହାର ଭିଡ଼ିଓ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଉଛି। ଲିଙ୍କକୁ ଯାଇକି ଆପଣମାନେ ଦେଖିନିଅନ୍ତୁ କିମ୍ବା ଏହି ଭିଡ଼ିଓର ଶେଷରେ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି, ସେ ଭିଡ଼ିଓଟି ଆପଣମାନେ ଦେଖିକି ଜାଣିପାରିବେ। ତାପରେ ୟେସ୍ ଏଗ୍ରି ଉପରେ, I agri ଉପରେ କ୍ଲିକ୍ କରିଦେବେ। ୟେସ୍ I agri ଉପରେ କ୍ଲିକ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତ ଏସବୁ ଡିଟେଲ୍ସ ଭାବରେ ଭରିବାକୁ ପଡ଼ିବ। ତ ବର୍ତ୍ତମାନ ମୋ ପାଖରେ ଯାହାକି ପାସବୁକ୍ ଏସବୁ ମୁଁ ଘରେ ଛାଡ଼ି ଦେଇଛି, ସେଥିପାଇଁ ଏଠାରେ ଫିଲ୍ଅପ୍ କରିପାରୁନାହିଁ। ଆଉ ଏସବୁକୁ ଫଟୋ ସ୍କାନ୍ କରିବା ପାଇଁ ଆଉ ଗୋଟେ ବହୁତ ଭଲ ଆପ୍ଲିକେସନ୍ ଦରକାର। ତ ସେହି ଆପ୍ଲିକେସନ୍ଟିକୁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଯାହାକି ଦେଇଦେବି, ଯାହାକି ପ୍ରିମିୟମ୍ ଭର୍ସନ୍ର, ଯାହାକି ଆପଣଙ୍କୁ ସେଥିରେ ୱାଟରମାର୍କ ଫାଟରମାର୍କ କିଛି ମଧ୍ୟ ମିଳିବ ନାହିଁ, ସେହି ଆପ୍ଲିକେସନ୍ଟି ଆପଣମାନେ ପାଇପାରିବେ। ତ ଯଦି ଚାହୁଁଛନ୍ତି ତାହେଲେ ୟେସ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯାହାକି ମୁଁ ଏହି ଭିଡ଼ିଓର ଏମ୍ ରଖିଛି 100ଟି। ଯଦି 100ଟି ଏମ୍ ମିଳିଲା ଲାଇକ୍, ତାହେଲେ ମୁଁ ଆପଣଙ୍କୁ ନିହାତି ଭାବରେ ଗୋଟିଏ ଭିଡ଼ିଓ ବନେଇଦେବି ଆଣ୍ଡ ସେହି ଆପ୍ଲିକେସନ୍ଟି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ଯାହାଫଳରେ କି ଆପଣମାନେ ସେହି ଆପ୍ଲିକେସନ୍ରେ ସବୁ ଡକୁମେଣ୍ଟ ଗୁଡ଼ିକୁ ସ୍କାନ୍ କରିପାରିବେ ଏବଂ ଏଥିରେ ଅପଲୋଡ଼ କରିପାରିବେ। ତ ଏହିଭଳି ଭାବରେ ଫ୍ରେଣ୍ଡସ୍, ଆପଣଙ୍କୁ ସବୁ ଡିଟେଲ୍ସ ତ ବର୍ତ୍ତମାନ ମୁଁ ବତେଇ ଦେଇଛି, ସଠିକ୍ ଭାବରେ ବତେଇ ପାରିଥିବି, ଯାହାକି ଆପଣମାନେ ବୁଝିପାରିଥିବେ, କାହିଁକିନା ଆମ ଓଡ଼ିଶାର ଲୋକମାନେ ବହୁତ ଚାଲାକ ଏବଂ ସେମାନେ ବହୁତ ଭଲ ଭାବରେ ବୁଝିପାରିଥାନ୍ତି। ତ ଆଶା କରୁଛି ଆପଣମାନେ ଠିକ୍ ଭାବରେ ବୁଝିପାରିଛନ୍ତି ଫ୍ରେଣ୍ଡସ୍। ତ ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କଲା ପରେ ଯାହାକି ଭେରିଫାଏ ହୋଇଯିବ ଆଣ୍ଡ ଆପଣଙ୍କ ଏହି ଯେଉଁ ଆପ୍ଲିକେସନ୍ଟି ଯାହାକି ସେମାନଙ୍କ ପାଖକୁ ପହଞ୍ଚିଯିବ ଆଣ୍ଡ ପୁଣି ଥରେ ସେମାନେ ଭେରିଫାଏ କରିବେ ଆଣ୍ଡ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଯିବ। ତ କେବେ ମିଳିବ ସେସବୁ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଦେଖୁଛନ୍ତି ତାହେଲେ ଭିଡ଼ିଓଟିକୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ, ଯାହାକି ଆପଣଙ୍କୁ ଗୋଟେ ସେୟାର ଚିହ୍ନ ମିଳିଯାଉଛି। ଆଣ୍ଡ ତଳେ ଆପଣଙ୍କୁ ଯାହାକି ଲାଲ ରଙ୍ଗର ସବସ୍କ୍ରାଇବ୍ ଦେଖାଯାଉଛି, ତାହାକୁ ଦବାନ୍ତୁ ଏବଂ ବେଲ୍ ଆଇକନ୍ କିମ୍ବା ଘଣ୍ଟି ଚିହ୍ନ, ତ ତାହାକୁ ଦବେଇ ଦିଅନ୍ତୁ। ତାପରେ ଉପରେ ଆପଣଙ୍କୁ ଅଲ୍ ଦେଖାଯିବ, ତାହାରି ଉପରେ କ୍ଲିକ୍ କରନ୍ତୁ ଆଉ ଯାହାକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ଥିଲା ବହୁତ ଭଲ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ତ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।